ହୋଲି ପୂର୍ବରୁ ପୁଅର ରକ୍ତରେ ହୋଲି ଖେଳିଲା ବାପା, ଭୁଲିଗଲା ହିତାହିତ ଜ୍ଞାନ। ହୋଲି ରଙ୍ଗରେ ଭିଜିବା ଆଗରୁ ପୁଅର ରକ୍ତରେ ଭିଜିଲା ବାପାର ଅଷ୍ଟାଙ୍ଗ ଶରୀର। ତଥାପି ବାପା ମନରେ ଟିକେ ଦୁଃଖ ନଥିଲା କି ଟିକେ ବି ପଶ୍ଚାତାପ ନଥିଲା, ବରଂ ବଢ଼ିଲା ପୁଅର ଶବ ଉପରେ ଚଢ଼ି ଡିଆଁ ମାରିଲା ଜନ୍ମ କଲା ବାପା। ହଁ ଆଜ୍ଞା, ଆପଣମାନେ ତ ଅନେକ ବାପା ଦେଖିଥିବେ ଯିଏ ପିଲାମାନଙ୍କ ପାଇଁ ଜୀବନ ଦେବାକୁ ବି ପଛାନ୍ତି ନାହିଁ। କିନ୍ତୁ ଏଠି ଏ ବାପା ଜଣକ ଯିଏକି ନିଜ ଖୁସି ପାଇଁ ପୁଅର ଜୀବନ ନେବାକୁ ପଛେଇ ନାହାନ୍ତି, ସେ ପୁଣି ଅତି ବିଭତ୍ସ ଭାବରେ। ଘର ଭିତରକୁ ଦୌଡ଼ି ଯାଇ ଧାରୁଆ ଛୁରୀ ଧରି ପୁଅର ଛାତିକୁ ଭୁସି ଚାଲିଲା ବାପା। କେବଳ ସେତିକି ନୁହେଁ, ପୁଅ କାନ୍ଦି କାନ୍ଦି ଚିତ୍କାର କରୁଥିବା ବେଳେ ବାପା ଜମା ବି ଶୁଣି ନଥିଲା, ବରଂ ପୁଅର ଛାତିକୁ ତାଡ଼ି ତାର ହାର୍ଟ ବାହାର କରି ଆଣିଛି, ଯାହାକୁ ଦେଖି ପରିବାର ଲୋକେ ପୁରା ଡରି ଯାଇଥିଲେ। ସମସ୍ତଙ୍କର ହାତ ଗୋଡ଼ ପୁରା ଗୋଟା ପୁଣି ଥରୁଥିବା ବେଳେ ବାପା ରକ୍ତାକ୍ତ ଛୁରୀଟିକୁ ସେଇଠି ଫୋପାଡ଼ି ଖସି ପଳାଇ ଯାଇଛି। ଆଉ ସେପଟେ ଭଲ କରି ଛୁରୀଟିକୁ ଦେଖନ୍ତୁ, କେମିତି ପୁରା ଛୁରୀଟି ଚେପା ହୋଇଯାଇଥିବା ବେଳେ ଛୁରୀ ସାରା ଲାଗିଛି ରକ୍ତ, ଆଉ ସେ ରକ୍ତ ବାସନାରେ ମାଛି କେମିତି ଫଣ ଫଣ ହେଉଛନ୍ତି, ଯେଉଁ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରି ପକାଉଥିବା ବେଳେ ଏଠି ଜନ୍ମକଲା ବାପା ଯେ ଏତେ ନିଷ୍ଠୁର ହୋଇପାରେ ତାହା କେହି କେବେ କଳ୍ପନା କରିପାରୁନାହାନ୍ତି।
କିଏ ଅଛି ତୋର? କିଏ ଆସିକି ଆଜି ମାରିଦେବି ସେ କହିଲେ, ତଣ୍ଟି ଚିପିଲା, ତଣ୍ଟି ଚିପି ମୁଁ ଛୁଆଙ୍କୁ ଡାକିନି ଗଲେ, ଛୁଆ ଏମିତି ଛଡ଼େଇଲା। ଛୁଆ ସେ ତା ଭଉଣୀ ଏଇ ଆମ ଝିଅ ସିଏ ତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି ସମସ୍ତେ ମିଶିକି ମୋତେ ମାରିଦେବେ ଇଏ କହିକି ସିଏ ଧାଇଁକି ଛଡ଼େଇଲେ। ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ତାଟା କଲେ ସେଇଟା।
ହଁ ଦର୍ଶକ ବନ୍ଧୁ, ବାପାର ଛୁରା ମାଡ଼ରେ ବଢ଼ିଲା ପୁଅର ମୃତ୍ୟୁ ହୋଇଛି। ଖବର ମୁତାବିକ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନେଦବା ଗ୍ରାମର ଯୋଗେନ୍ଦ୍ର ସିଂ ତାଙ୍କ ପରିବାରକୁ ନେଇ 6 ବର୍ଷ ଧରି ଖଇରା ଥାନା ନରମା ଗାଁରେ ରହି ଆସୁଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରି ତାଙ୍କ ସ୍ତ୍ରୀ ମୁନି ସିଂଙ୍କୁ କୌଣସି କାରଣକୁ ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆଉ ମାକୁ ଏଭଳି ମାଡ଼ ଖାଉଥିବାର ଦେଖି ଦୌଡ଼ି ଆସିଥିଲା ବଡ଼ ପୁଅ ରାଜେଶ ସିଂ। ମାକୁ ପୁଅ ବଞ୍ଚାଉଥିବାର ଦେଖି ରାଗି ଯାଇଥିଲା ବାପା ଯୋଗେନ୍ଦ୍ର, ଆଉ ଏକ ଛୁରୀ ସାହାଯ୍ୟରେ ପୁଅ ରାଜେଶର ଛାତିକୁ ବାରମ୍ବାର ଆକ୍ରମଣ କରିଚାଲିଥିଲା। ଏପଟେ ପୁଅକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଉପଦା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ତାଙ୍କୁ ସୋର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସୋର ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ପୁଅ ରାଜେଶକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବଡ଼ ଭାଇକୁ ପୁରା ପରିବାର ଆଗରେ ବାପା ଏଭଳି ବିଭତ୍ସ ହତ୍ୟା କରିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ସାନ ଭଉଣୀ ଜଣକ।
କାଲି ରାତିରେ ମୋ ବାପା ଛୁରୀ ଭୁସି ଦେଇଥିଲା।
ଛୁରୀ ଭୁସି କ'ଣ ପାଇଁ ଭୁସିଲେ?
ମୋ ଭାଇକି। କ'ଣ ପାଇଁ ନାଗିଥିବାରୁ ଛଡ଼େଇଲାରୁ ଏ ଭୁସି ଦେଇଛନ୍ତି।
ଆଚ୍ଛା।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।